ଆଜି ବନ୍ଧୁଗାଁ ବ୍ଲକ ଆଦିବାସୀ ଚାଷୀ ମୂଲିଆ ସଂଘ ପକ୍ଷରୁ ଆହ୍ୱାନରେ ଗ୍ରାମାଞ୍ଚଳରେ ଭାରତ ବନ୍ଦ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଆଦିବାସୀ ଚାଷୀ ମୂଲିଆ ସଭାନେତ୍ରୀ ମତି ସୁରାମା ପିଡ଼ିକା, ବ୍ଲକ ସଭାପତି ମତି କାଣ୍ଡାଗିରି ପାଇଡାମା, ପ୍ରଗତି ସରବୁକ ଚକ୍ରମଞ୍ଚର ସଭାପତି ସୁବାରାଓ କେଣ୍ଡୁକା, ଆଦାନା କାଡ୍ରାକା, ସିନୁ ମାଣ୍ଡିକା, କଟକ ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ଏବଂ ବ୍ଲକର ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ନେଇ ସାନ ସରପଲ୍ଲୀଠାରୁ ଆରମ୍ଭ କରି ବନ୍ଧୁଗାଁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ନାଚ ଗୀତ ଗାଇ ଚୁକ୍ତି ଚାଷ ଆଇନ 2020 ବାତିଲ କରିବା ଏବଂ 1995 1955 ମସିହା ଆବଶ୍ୟକୀୟ ସାମଗ୍ରୀ ସଂଶୋଧନ ଆଇନ 2020 ବାତିଲ କରିବା ଓ ପ୍ରାଇଭେଟ ମଣ୍ଡି ଆଇନ ବାତିଲ କରିବା ଦାବିରେ ଗ୍ରାମାଞ୍ଚଳ ଭାରତ ବନ୍ଦକୁ ନେଇ ଆଜି ଏକ କମିଟି ବିଶିଷ୍ଟ ରାଲି କରାଯାଇଥିଲା। ଏହି ଆଇନକୁ ବାତିଲ କରାନଯାଏ ତେବେ ଆଗାମୀ ଦିନମାନଙ୍କରେ ଗୁରୁତ୍ୱ ଧରଣର ପଦକ୍ଷେପ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। କୋରାପୁଟ ଜିଲ୍ଲାରୁ ମେଗା ଗୁଣ୍ଠାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।